ବଦଳିଲେ ଏକାଧିକ ରାଜ୍ୟପାଳ। ତେବେ ରାଷ୍ଟ୍ରପତି ଦେଶର ବିଭିନ୍ନ ରାଜ୍ୟ ପାଇଁ ନୂତନ ରାଜ୍ୟପାଳ ଓ ଉପରାଜ୍ୟପାଳଙ୍କ ନିଯୁକ୍ତି କରିଛନ୍ତି। ଏହାସହ ପଶ୍ଚିମବଙ୍ଗର ରାଜ୍ୟପାଳ ଡକ୍ଟର ସିଭି ଆନନ୍ଦ ବୋଷଙ୍କ ଇସ୍ତଫା ପତ୍ରକୁ ମଧ୍ୟ ରାଷ୍ଟ୍ରପତି ଗ୍ରହଣ କରିଛନ୍ତି। ଏକାଧିକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟପାଳଙ୍କ ବଦଳି ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଦିଲ୍ଲୀର ଏଲ୍ଜି ବିନୟ କୁମାର ସକ୍ସେନା ହେଲେ ଲଦାଖର ଏଲ୍ଜି। ତେବେ ଦିଲ୍ଲୀର ନୂଆ ଉପରାଜ୍ୟପାଳ ଭାବେ ତରଣଜିତ ସିଂଙ୍କୁ ସାନ୍ଧୁଙ୍କୁ ନିଯୁକ୍ତି କରାଯାଇଛି। ତେବେ ଶିବ ପ୍ରତାପ ଶୁକ୍ଲାଙ୍କୁ ତେଲେଙ୍ଗାନା ରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ଜିଷ୍ଣୁଦେବ ଶର୍ମା ହେଲେ ମହାରାଷ୍ଟ୍ର ରାଜ୍ୟପାଳ, ନନ୍ଦକିଶୋର ଯାଦବ ହେଲେ ନାଗାଲାଣ୍ଡର ରାଜ୍ୟପାଳ ଓ ବିହାର ରାଜ୍ୟପାଳ ଭାବେ ସୈୟଦ ଆତା ହସନଙ୍କୁ ଦାୟିତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗ ରାଜ୍ୟପାଳ ହେଲେ ଆର୍ ଏନ୍ ରବି। ପୂର୍ବରୁ ସେ ତାମିଲନାଡୁରେ ଥିଲେ। ତାମିଲନାଡୁ ରାଜ୍ୟପାଳ ହେଲେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ତେବେ ବର୍ତ୍ତମାନ ସେ କେରଳ ରାଜ୍ୟପାଳ ଅଛନ୍ତି। ହିମାଚଳ ପ୍ରଦେଶର ରାଜ୍ୟପାଳ ହେଲେ କବିନ୍ଦର ଗୁପ୍ତା। ଏହି ନିଯୁକ୍ତିଗୁଡ଼ିକ ସେମାନେ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ କାର୍ଯ୍ୟକାରୀ ହେବ। ଆଶୁତୋଷ ରାଓ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ବଦଳିଛନ୍ତି ଏକାଧିକ ରାଜ୍ୟପାଳ, ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ସମେତ ଅନେକ ରାଜ୍ୟପାଳ ମଧ୍ୟ ବଦଳିଛନ୍ତି।
ଦେଖନ୍ତୁ ମନୋଜ, ମ୍ୟାଡ଼ାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କର ଅନୁମୋଦନ କ୍ରମେ ଯେଉଁଭଳି ଭାବରେ କିଛିଟି ରାଜ୍ୟରେ ଯେଉଁ ଗଭର୍ଣ୍ଣର୍ସ ମାନେ ଚେଞ୍ଜ ହେଇଛନ୍ତି, ଆମେ ଯଦି ଦେଖିବା, ଯେମିତି ଆପଣ କହିଲେ, ଶିବ ପ୍ରସାଦ ଶୁକ୍ଲା ସିଏ ହେଲେ ତେଲେଙ୍ଗାନାର ଗଭର୍ଣ୍ଣର, ଜିଷ୍ଣୁଦେବ ବର୍ମା ସିଏ ହେଲେ ମହାରାଷ୍ଟ୍ରର ଗଭର୍ଣ୍ଣର, ନନ୍ଦ କିଶୋର ଯାଦବ ସିଏ ନାଗାଲାଣ୍ଡର ଗଭର୍ଣ୍ଣର ହେଲେ, ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଅଟ୍ଟା ହସନୈନ ସିଏ ହେଲେ ବିହାରର ଗଭର୍ଣ୍ଣର, ଆର୍ ଏନ୍ ରବି ଯିଏକି ତାମିଲନାଡ଼ୁର ଗଭର୍ଣ୍ଣର ଥିଲେ ଏବଂ ସେ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ବର୍ତ୍ତମାନ ହେଲେ, ରାଜେନ୍ଦ୍ର ବିଶ୍ୱନାଥନ ଆର୍ଲେକର ଯିଏକି କେରଳାର ଗଭର୍ଣ୍ଣର ଥିଲେ, ସେ ତାମିଲନାଡ଼ୁର ଗଭର୍ଣ୍ଣର ହେଲେ, କବିନ୍ଦର ଗୁପ୍ତା ଯିଏକି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ଲଦାଖର, ସେ ହିମାଚଳ ପ୍ରଦେଶର ଗଭର୍ଣ୍ଣର ହେଲେ, ବିନୟ ସକ୍ସେନା ଯିଏକି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀର ଥିଲେ, ସିଏ ହେଲେ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ ତରଣଜିତ ସିଂ ଯିଏକି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ଦିଲ୍ଲୀର, ସରି, ତରଣଜିତ ସିଂ ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲେ ଦିଲ୍ଲୀର, ସିନିୟର ଆଇଏଫ୍ଏସ୍ ଅଫିସର, 1988 ବ୍ୟାଚ୍ର, ଯିଏକି ୟୁଏସ୍ ଏବଂ ରଷିଆରେ ମଧ୍ୟ କାମ କରିଛନ୍ତି। ତା ବାଦ ଆମର ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ମନୋଜ କୁମାର ସିହ୍ନା, କିଛି ବଦଲାव ହେଇନି। ପୁଦୁଚେରୀର କେ କୈଳାସନାଥନ ସିଏ ଅଛନ୍ତି ତାଙ୍କ ପଦରେ ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଆଡମିରାଲ ରିଟାୟାର୍ଡ ଡିକେ ଯୋଶୀ ଅଛନ୍ତି ନିଶ୍ଚିତ ଭାବରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ସି ଭି ଆନନ୍ଦ ବୋଷ ଯିଏକି ଗତକାଲି ହଠାତ୍ ଇସ୍ତଫା ଦେଇଛନ୍ତି ଏବଂ ଏଠାରେ ଦିଲ୍ଲୀରେ ସେ କହିଛନ୍ତି, "Spent enough time at Governor's office." ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କର ଅନୁମୋଦନ କ୍ରମେ ଯେଉଁଭଳି ଭାବରେ ତେଲେଙ୍ଗାନା ହେଉ, ମହାରାଷ୍ଟ୍ର ହେଉ, ନାଗାଲାଣ୍ଡ ହେଉ, ବିହାର ହେଉ, ୱେଷ୍ଟବେଙ୍ଗଲ ହେଉ ଏବଂ ହିମାଚଳ ପ୍ରଦେଶ ହେଉ, ଏଠାକୁ ନିଶ୍ଚିତ ଭାବରେ ନୂଆ ଗଭର୍ଣ୍ଣର ମିଳିଛନ୍ତି ଏବଂ ଲଦାଖ ଏବଂ ଦିଲ୍ଲୀକୁ ନିଶ୍ଚିତ ଭାବରେ ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମିଳିଛନ୍ତି। ଗତକାଲି ରାତିରେ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ଅନୁମୋଦନ କ୍ରମେ ସରକାରଙ୍କ ପକ୍ଷରୁ ଏହି ଲିଷ୍ଟ ଜାରି କରାଯାଇଛି, ଯେଉଁଥିରେ କି ନିଶ୍ଚିତ ଭାବରେ ଶିବପ୍ରସାଦ ଶୁକ୍ଲା, ଜିଷ୍ଣୁଦେବ ବର୍ମା, ନନ୍ଦ କିଶୋର ଯାଦବ।
ନିହାତି ଭାବରେ ଆଶୁତୋଷ, ଏକାଧିକ ରାଜ୍ୟପାଳ ଗତକାଲି ବଦଳି ହୋଇଛନ୍ତି। ଯଦି ଆମେ କହିବା, ଅନେକ ରାଜ୍ୟପାଳ ପଶ୍ଚିମବଙ୍ଗ ସମେତ ଦିଲ୍ଲୀର ନୂଆ ଉପରାଜ୍ୟପାଳ ଭାବେ ମଧ୍ୟ ବଦଳି ହୋଇଛନ୍ତି ଏବଂ ତା ସହିତ ଉପରାଜ୍ୟପାଳ ଭାବେ ତରଣଜିତ ସିଂ ସନ୍ଧୁଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଓ ଦିଲ୍ଲୀ ବ୍ୟୁରୋ ଚିଫ୍ ସମ୍ପର୍କରେ।